ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଭଲ ପାଇବା, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ସୁନ୍ଦର ସଂଘର୍ଷ ଭରା ଜୀବନର ଅତି ହୃଦୟସ୍ପର୍ଶୀ କାହାଣୀଟିଏ ନେଇଛେ। ବିଷୟବସ୍ତୁଟି ହେଉଛି ସୁତାପାର ଘର। ଇଷ୍ଟ ଲାଗି ଦୁଃଖ କଷ୍ଟ ସେଇ ତ ହେଲା ସୁଖ, ଆତ୍ମସ୍ୱାର୍ଥୀ କର୍ମ ଯେତେ ତାକୁ ହିଁ ବୋଲେ ଦୁଃଖ। ଏ ବିଷୟବସ୍ତୁଟି ଅତି ସୁନ୍ଦର ଭାବରେ ଲେଖିଛନ୍ତି ଡକ୍ଟର ସ୍ନିଗ୍ଧା ସ୍ୱାଇଁ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଆମର ହୃଦୟରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଆପଣ ଆପଣଙ୍କ ବନ୍ଧୁବାନ୍ଧବଙ୍କ ସହିତ ସେୟାର ବି କରିପାରିବେ। ତେବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ସୁତାପାକୁ ଆଜି ଢେର ସମୟ ମିଳିଗଲା। ଆଜି ଘରେ କେହି ନାହାନ୍ତି, ଶାଶୁ ଶ୍ୱଶୁର ଶୋଇପଡ଼ିଛନ୍ତି, ପୁଅ କଲେଜ ଯାଇଛି, ସ୍ୱାମୀ ଅଫିସ। ଏଇ ଫାଙ୍କା ସମୟ ତକ ତ ସେ ଠାକୁରଙ୍କ ପାଇଁ ଦେଇପାରିବ। ଠାକୁରଙ୍କୁ ଏଇ ଘରେ ପ୍ରତିଷ୍ଠା କରିବା ପାଇଁ କେତେ ଯେ ସଂଘର୍ଷ ସେ ନ କରିଛି। ଯେତେବେଳେ ସେ ବାହା ହୋଇ ଏ ଘରକୁ ଆସିଲା, ପ୍ରଥମେ ପ୍ରଥମେ ତାକୁ ଏତେ ଖାପଛଡ଼ା ଲାଗିଲା ଯେ ସେ ଭାବି ପାରିଲାନି ସେ ଏ ଘରେ ରହିବ କେମିତି। ସେ ଆମିଷ, ପିଆଜ, ରସୁଣର ସ୍ୱାଦ ବି ଜାଣିନଥିଲା। ଅଥଚ ଏ ଘରେ ଗୁରୁବାରକୁ ଛାଡ଼ି ବାକି ସବୁଦିନ ଖାଲି ଆମିଷ। ଗୋଟିଏ ଓଳି ଆମିଷ ନହେଲେ ଅଚଳ। ସେ କ'ଣ କରିବ କିଛି ବୁଝିପାରୁନଥାଏ। ତଥାପି ତାକୁ କିଛି କରିବାକୁ ହେବ। ସେ ଠାକୁରଙ୍କୁ ଧରି ବି ଦୀର୍ଘ ବର୍ଷ ଧରି ଯେଉଁ ନାରୀର ନୀତି, ନାରୀର ପଥେ, ଦେବୀ ସୂକ୍ତ, ମାତୃମଙ୍ଗଳ ଯାହା ବି ପଢ଼ିଛି, ସବୁଥିରେ ଜୀବନ ଚଳଣିର କଥା, ଘର କରଣାର କଥା ହିଁ କୁହାଯାଇଛି। କେମିତି ଶାଶୁ ଘରେ ଚଳିବ, କେମିତି ଶାଶୁଙ୍କୁ ନେଇ ଚଳିବ, କେମିତି ପରିବାରର ସମସ୍ତଙ୍କୁ ଭଲ ପାଇବା ଦେଇ ସମସ୍ତଙ୍କୁ ଇଷ୍ଟଙ୍କ ପ୍ରତି ଆକୃଷ୍ଟ କରାଇବ। ପ୍ରକୃତରେ ଗୋଟେ ନାରୀ ଚାହିଁଲେ ସମାଜ ଗଢ଼ିପାରିବ, ଚାହିଁଲେ ସମାଜ ବି ଭାଙ୍ଗି ବି ପାରିବ। ସେ ବା ହାରିଯିବ କେମିତି? ସେ ଯଦି କିଛି ଭୁଲ ଭାଲ କରେ, ଠାକୁରଙ୍କ ମନରେ ଦୁଃଖ ହେବନି? ସେ ବୋହୂ ହୋଇ ଆସିছে ଘରକୁ, ତାର ଭୂମିକା ଏଠି କମ୍ ନୁହେଁ। ବୋହୂ ହିସାବରେ ସମସ୍ତଙ୍କୁ ବହନ କରି ଚଳିବାକୁ ହେବ ତାକୁ। ଠାକୁର କେତେ ଭରସା ରଖିଛନ୍ତି ଏ ନାରୀ ଜାତି ଉପରେ। ଆପଣମାନେ ଦେଖୁନାହାନ୍ତି, ହେମ କବିକୁ ମଦ ପିଆଇ ଠାକୁର ତାଙ୍କୁ ଭକ୍ତ କରିଦେଲେ। ମୁଁ ତ ତାଙ୍କ ଝିଅ, ମୁଁ ତାଙ୍କ ସନ୍ତାନ, ସେ କ'ଣ ପାରିବନି? ସେ ନିଜେ ଆମିଷ ରାନ୍ଧି ସମସ୍ତଙ୍କୁ ଖୁଆଇବ, ସମସ୍ତଙ୍କର ଠିକ ଠିକ ସେବା ବି କରିବ। ସମୟ ଆସିବ, ନିଶ୍ଚୟ ଦିନେ ସମସ୍ତେ ବଦଳିଯିବେ। ଠାକୁର ବୋଧହୁଏ ତାର ପରୀକ୍ଷା ନେବା ପାଇଁ ତାକୁ ଏମିତି ଏକ ପରିବେଶ ଦେଇଛନ୍ତି। ଠାକୁରଙ୍କୁ ଡାକି ସେ ସାଧନାରେ ବ୍ରତୀ ହେଲା। ସବୁବେଳେ ସମସ୍ତଙ୍କ ପାଇଁ ଆମିଷ ରାନ୍ଧିଲା, ଆଉ ନିଜ ପାଇଁ କେବଳ ଆଳୁ କି ଜହ୍ନିଟେ ସିଝେଇ ଦିଏ। ସେଇଥିରେ ମାସ ମାସ ଧରି କାମ ଚଳାଏ। ବେଳେ ବେଳେ ସାଲଡ଼ ପାମ୍ପଡ଼ ଦେଇ କି ଆଚାର ଦେଇ ଖାଇଦିଏ। ସ୍ତ୍ରୀ ଲୋକ ଗୁଡ଼ାକ ବୋଧ ହୁଏ ଏମିତି, ସବୁବେଳେ ସମସ୍ତଙ୍କ ପାଇଁ ସବୁ କରିବେ, ନିଜ ପାଇଁ ସେମାନଙ୍କର ସମୟ ବି ନଥାଏ କି ଇଚ୍ଛା ବି ନଥାଏ। କେତେବେଳେ ସେମାନଙ୍କ ଭାଗରେ ମେଞ୍ଚାଏ ତ କେତେବେଳେ କେଞ୍ଚାଏ ତ ଆଉ କେତେବେଳେ କିଛି ନଥାଏ। କେତେବେଳେ ସେମାନଙ୍କ ଭାଗ୍ୟରେ କ'ଣ ସବୁ ଘଟେ ସିଏ ବି ଜାଣିପାରନ୍ତି ନାହିଁ। ଘରର ଅନ୍ୟମାନଙ୍କୁ ତେଲ ଘଷିଦେବା, ଗୋଡ଼ ମୋଡ଼ିବା ହୁଏ ପଛେ, ଶୀତ ଦିନରେ ଗୋଡ଼ ଫାଟି ଯାଇଥିଲେ ବି ନିଜ ଗୋଡ଼ରେ ତେଲ ଟିକେ ମାରିବାକୁ ଇଚ୍ଛା ହୁଏନି ସେମାନଙ୍କୁ। ସବୁ କଥାରେ ନିଜ ପାଇଁ ଖାଲି ଅବହେଳା। ଏମିତି ଏମିତି ଅନେକ ଦିନ ଚାଲିଗଲା। କାହାର ତା ପାଇଁ ସହାନୁଭୂତି ଟିକେ ବି ନଥିଲା। ଓଲଟା କହୁଥିଲେ, ବାପଘର ଢଙ୍ଗ ଛାଡ଼ି ପାରୁନି, ମଣିଷ ହେବ କ'ଣ? ଆମିଷ ନ ଖାଇଲେ କି ମଣିଷ ହେବ, କି ପିଲା ଛୁଆ ଜନ୍ମ କରିବ? ସବୁ ଶୁଣେ ଆଉ ଚୁପ୍ ହୋଇ ରୁହେ।
ମୁରୁକି ମୁରୁକି ହସିଦିଏ। ବେଳେବେଳେ ଆମିଷ ଗନ୍ଧରେ କିଛି ଖାଇପାରେନି, କେହି ନ ଜାଣିଲା ପରି ଚୁପଚାପ ରହିଯାଏ। ଆଉ ସବୁବେଳେ ସେଇ ଠାକୁରଙ୍କର ବାଣୀ ତାର ମନେ ପଡ଼ିଯାଏ। ଇଷ୍ଟ ଲାଗି ଦୁଃଖ କଷ୍ଟ ସେଇ ତ ହେଲା ସୁଖ, ଆତ୍ମସ୍ୱାର୍ଥୀ କର୍ମ ଯେତେ ତାକୁ ହିଁ ବୋଲେ ଦୁଃଖ। ଇଷ୍ଟଙ୍କ ବାଟ ହିଁ ମଙ୍ଗଳର ବାଟ। ଏ କଷ୍ଟ ଇଷ୍ଟଙ୍କ ଲାଗି ପ୍ରକୃତରେ ନୁହେଁ, ପ୍ରକୃତରେ ତା ନିଜ ମଙ୍ଗଳ ପାଇଁ। ଏଇ ଘରେ ଠାକୁରଙ୍କୁ ରଖି ପୂଜା କରିବା ପାଇଁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି। ଠାକୁର ଘରେ ଠାକୁରଙ୍କ ଫଟୋ ରଖି ପୂଜା କରିବା ପାଇଁ ଶାଶୁ ରୋକଠୋକ ମନା କରିଦେଲେ। ଶୋଇବା ଘର ଥାକରେ ରଖିଥିବାରୁ ଶ୍ୱଶୁର ମନା କଲେ, କହିଲେ ବାସ୍ତୁ ଅନୁସାରେ ଶୋଇବା ଘରେ ଠାକୁରଙ୍କୁ ରଖାଯାଏନି। ଭାବିଲା କୋଉଠି ରଖିବ ତା ପ୍ରିୟ ପରମକୁ, କୋଉଠି ରଖିବ ତା ପ୍ରିୟତମକୁ। ଆଖିକୁ ତାର ଲୁହ ଆସିଯାଉଥିଲା। ସ୍ୱାମୀଙ୍କୁ ଅନୁରୋଧ କଲା ତାଙ୍କ ବହି ଥାକରୁ ଠାକୁରଙ୍କ ପାଇଁ ଟିକିଏ ଜାଗା ଦେବାକୁ। ଯାହା ହେଉ ବହୁ କଷ୍ଟରେ ସେ ରାଜି ହେଲେ। ଆଖି ତାର କୃତଜ୍ଞତାରେ ଛଳଛଳ ହୋଇଗଲା। ସେ ଅଶେଷ ଅଶେଷ ଧନ୍ୟବାଦ ଦେଲା ତା ସ୍ୱାମୀଙ୍କୁ। କିନ୍ତୁ ତା ପରଦିନ ତା ସ୍ୱାମୀଙ୍କୁ ଶାଶୁ ଶୁଣେଇ ଶୁଣେଇ କହିଲେ, କେଡ଼େ ମାଇପି ବୋଲାମ, ତା ସ୍ୱାମୀଙ୍କୁ ତା ଲାଗି ସିନା ଏତେ ବଡ଼ କଥା ଶୁଣିବାକୁ ହେଲା। ସେ ନିଷ୍ପତ୍ତି ନେଲା ଠାକୁରଙ୍କ ଫଟୋ ସେ ଆଲମାରିରେ ବନ୍ଦ କରି ରଖିଦେବ, ଠାକୁରଙ୍କୁ କିନ୍ତୁ ହୃଦୟରେ ରଖିବ, ଆଉ କିଛି ଉପାୟ ତ ନାହିଁ। ଆଣ୍ଠୁ ମାଡ଼ି ଠାକୁରଙ୍କ ପାଖରେ ବସି ପଡ଼ିଲା। କହିଲା, ଠାକୁର, ଏ ଘରେ ତମ ପାଇଁ ତମେ ଜାଗାଟିଏ କରିନିଅ। ତାକୁ ଇଷ୍ଟବୃତ୍ତି, ସ୍ୱସ୍ତୟନୀ, ନାମଧ୍ୟାନ ରାତିରେ ଉଠି ଖୁବ୍ ଜୋରରେ କରିବାକୁ ହେବ। ନିଜର ଆଚରଣ ଦ୍ୱାରା ଏବଂ ଭଲ ପାଇବା ଦ୍ୱାରା ସମସ୍ତଙ୍କ ମନକୁ ସେ କିଣି ନେବ। ଦିଅର ନଣନ୍ଦଙ୍କ ଟାହିଟପରା ହସି ହସି ସହିଯିବ। ସମସ୍ତଙ୍କୁ ସେ ବହନ କରି ଚାଲିବ। ଏହା ହିଁ ତ ତାର ବଞ୍ଚିବାର କଳା ହେବ। ଆଉ ଗୋଟିଏ ଘଟଣା ତାର ଏବେ ବି ମନେ ପଡ଼ିଲେ ତା ଲୋମ ଟାଙ୍କୁରି ଉଠେ, ଆଖି ଛଳ ଛଳ ହୋଇ ଦୁଇ ଧାର ଲୁହ ବୋହିଯାଏ। ବାହାଘରର 5 ଦିନ ପରର ଘଟଣାଟି। ଯିଏ ଯାହା ଥାଳିରେ ଅଇଁଠା ଛାଡ଼ି ଯାଇଥାନ୍ତି ସେ ସବୁ ଗୋଟାଇ ଖାଇବାକୁ ଶାଶୁ ଆଣି ତାକୁ ଦେଉଥାନ୍ତି ଖାଇବା ପାଇଁ। ସେଥିରେ ତା ସ୍ୱାମୀଙ୍କର ଅଇଁଠା ବି ଥିଲା। ସେ କ'ଣ କହିବ ଭାବି ପାରିଲାନି। ଠାକୁରଙ୍କର ବାଣୀରେ ଅଛି, ଏକ ସଙ୍ଗରେ ଆହାର କରିପାର, କିନ୍ତୁ ଏକ ପାତ୍ରରେ ଆହାର କରିବା ଅନୁଚିତ। ସେ ତ ନୂଆ ବିବାହ ହୋଇଯାଇଛି, କାହାର ଉଚ୍ଚିଷ୍ଟ ବି ଗ୍ରହଣ କରିବା ଅନୁଚିତ। ସେ ନିଷ୍ପତ୍ତି ନେଲା ମନା କରିଦେବ। ଠାକୁର ଯୋଉ କଥା ମନା କରିଛନ୍ତି ସେଥିରେ ସେ ସାଲିସ କରିପାରିବନି, କୌଣସି ସଲାସୁତୁରା ଚଳିବନି। ତା ବିବେକ ତାକୁ ବାଧା ଦେଲା, ତା ବିବେକ ତାକୁ ବାରମ୍ବାର ତାଗିଦ କଲା। ଠାକୁରଙ୍କର ସତ୍ୟାନୁସରଣର ବାଣୀଟି ପୁଣି ମନେ ପଡ଼ିଲା, ଯେଉଁ ଖିଆଲ ବିବେକର ଅନୁଚର ତାହାରି ଅନୁସରଣ କର, ମଙ୍ଗଳର ଅଧିକାରୀ ହେବ। ଆଉ ତାପରେ ଶାଶୁଙ୍କୁ ନମ୍ର ଭାବରେ ସେ କହିଲା, ମା, ମୁଁ ଠାକୁରଙ୍କ ଦୀକ୍ଷିତ ସ୍ୱସ୍ତୟନୀ ନେଇଛି। କାହାରି ଅଇଁଠା ଖାଇବା ପାଇଁ ଠାକୁରଙ୍କ ବାରଣ ଅଛି। ଏପରିକି ଗୁରୁ ଯଦି ବ୍ୟାଧିମୁକ୍ତ ହୋଇଥାନ୍ତି ତାଙ୍କ ଇଚ୍ଛା ଦୃଷ୍ଟିରୁ ଖିଆଯାଇପାରେ, ନଚେତ୍ ତାହା ବି ନୁହେଁ। ସ୍ୱାମୀ ତ ସ୍ୱାମୀ। ଏକଥା ଶୁଣି ଶାଶୁ ପୁରା ରାଗି କରି ନିଆଁବାଣ ହୋଇଗଲେ। ମୁଣ୍ଡକୁ ତାଙ୍କର ପିତ୍ତ ଚଢ଼ିଗଲା। ରାଗି କରି କମ୍ପେଇଲେ, ଘରେ ନ ପଶୁଣରୁ ଚାଳ ବାଜୁଛି, ଆଉ ଦିନ କାଳ ଅଛି? ସ୍ୱାମୀଠୁ ବଡ଼ ଦେବତା କ'ଣ ଆଉ କିଏ ଅଛି? ତୋର ଏଡ଼େ ବହ ଏଡ଼େ ବଡ଼ କଥା କହିଦେଲୁ। ଏତେ ବଡ଼ ପାଟି କରି କମ୍ପେଇଲେ ଯେ ସାହି ପଡ଼ିଶା ସବୁ ଅଗଣାରେ ଗଦା ହୋଇଗଲେ। କଥା ଶୁଣି ସମସ୍ତେ ତାକୁ ଛି ଛାକରା କଲେ। ତାକୁ ଭାରି ଲାଜ ଲାଗିଲା। ଗାଁ ସାରା ପ୍ରଘଟ ହୋଇଗଲା ଏ କଥାଟି। ସମସ୍ତଙ୍କ ପାଟିରେ ସେଇ ଗୋଟିଏ କଥା, ମା ଲୋ, କି ପାଠ ପଢୁଆ ଝିଅ, କି ପାଠ ପଢିଛି କେଜାଣି ଯେ ସ୍ୱାମୀ ଅଇଁଠା ଖାଇବାକୁ ସଫା ସଫା ମନା କରିଦେଲା। ଏକଥା ଶୁଣି ତାକୁ ବହୁତ ରାଗ ଲାଗିଲା। କିନ୍ତୁ ଠାକୁରଙ୍କ ନାମ ଧରି, ଠାକୁରଙ୍କ ନାମ କରି ନିଜକୁ ନିୟନ୍ତ୍ରଣ କଲା। ନିଜକୁ ବୁଝେଇ ନେଲା ଯେ ସେମାନେ ସମସ୍ତେ ଗୋଟିଏ ଧାରାର ମଣିଷ। ସେମାନେ ସମସ୍ତେ ଦୀର୍ଘ ଦିନ ଧରି ଗୋଟିଏ ଧାରାରେ ପଡ଼ି ଆସିଛନ୍ତି, ଯେଉଁ ଧାରାରେ କେବଳ କ୍ଷତି ଛଡ଼ା କିଛି ଲାଭ ନାହିଁ। ଶାଶୁ ତା ସାଙ୍ଗରେ କଥାବାର୍ତ୍ତା ପୁରା ବନ୍ଦ କରିଦେଲେ। ଭାବିଲା, ସମସ୍ତେ ଘରେ ଘରେ ମାଣବସାରେ ଲକ୍ଷ୍ମୀ ପୁରାଣ ପଢୁଛନ୍ତି, ଅଥଚ ତାର ଅସଲ ମର୍ମକୁ ଯଦି ବୁଝିପାରିଥାନ୍ତେ, ଏତେ ଅଡ଼ୁଆ ହୋଇନଥାନ୍ତା। ଲକ୍ଷ୍ମୀ ପୁରାଣରେ ପରା ଲେଖା ଅଛି, ଭୁଞ୍ଜଇ ଉଚିଷ୍ଟ କିବା ଲଗାଏ ଯେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚୟ ଭାଙ୍ଗିବେ ଗେଲ। ଏଇ ସହଜ କଥାଟିକୁ କେହି ଚରିତ୍ରାୟିତ କରିବାକୁ ଚେଷ୍ଟା କରନ୍ତିନି। ଠାକୁର କାହିଁକି ଯେ ଅଇଁଠା ଖାଇବାକୁ ମନା କରିଛନ୍ତି, ତାହାର ଅସଲ ଉଦ୍ଦେଶ୍ୟ ସମସ୍ତଙ୍କୁ ବୁଝାଇଦେବ। ଅଇଁଠା ଖାଇଲେ କାହାର କୋଉ ରୋଗ ଥିବ, ତାହା ଯେ ସଂକ୍ରମିତ ହେବ, ଏଇ କଥା ଦିନେ ଭଲରେ ସମସ୍ତଙ୍କୁ ବୁଝାଇଦେବ। ଖାଲି ସମୟକୁ ଅପେକ୍ଷା କରିବାର କଥା। ଏମିତି ଅନେକ ଛୋଟମୋଟ କଥାକୁ ନେଇ ଘରେ ମହାଭାରତ କରନ୍ତି ଶାଶୁ। ସବୁବେଳେ କଥାରେ କଥାରେ ତାକୁ ଦୋଷ ଦିଅନ୍ତି। ବେଳେବେଳେ ତାର ଇଚ୍ଛା ହୁଏ ଏ ଅନ୍ୟାୟ ବିରୁଦ୍ଧରେ ସେ ସଂଗ୍ରାମ କରନ୍ତା। ନା, ସେ କରିପାରିବନି। କାରଣ ଠାକୁର ନାରୀର ନୀତିରେ ଅତି ସ୍ପଷ୍ଟ ଭାବରେ କହିଛନ୍ତି, ତୁମର ଶାଶୁ ଯଦି ଗଞ୍ଜନା ଦାୟିନୀ ବି ହୋଇଥାନ୍ତି, ତାଙ୍କ ଗଞ୍ଜନାରେ ବାଧା ହୁଅ ନାହିଁ, ଆପତ୍ତି କର ନାହିଁ, ପ୍ରତ୍ୟୁତ୍ତର କର ନାହିଁ। ତାଙ୍କର ପ୍ରୟୋଜନ ଗୁଡ଼ିକ ପ୍ରତି ନଜର ରଖ, ପୂରଣରେ ଯତ୍ନବତୀ ହୁଅ, ସ୍ତୁତିବାଦରେ ତାଙ୍କୁ ପରିପ୍ଲୁତ କରିତୋଳ, ସେବା ଓ ବୁଦ୍ଧିକୁ ଅତୁଟ ରଖ, ବାସ୍ତବରେ ପରିଣତ କର, ଜୟ ତୁମର ଅବଶ୍ୟମ୍ଭାବୀ। ସବୁଦିନ ସକାଳୁ ସେ ଇଷ୍ଟବୁଦ୍ଧି କରିବା ସମୟରେ ସ୍ୱତଃ ଅନୁଜ୍ଞା ପାଠ କରେ, ସଂକଳ୍ପ କରେ, ମୁଁ ଅକ୍ରୋଧୀ, ମୁଁ ଅମାନି, ମୁଁ ନିରଳସ, କାମ ଲୋଭଜିତ ବସି। ଏତେ ବର୍ଷର ଏ ସାଧନା କ'ଣ ତାର ବିଫଳ ହୋଇଯିବ? କେବଳ ଠାକୁରଙ୍କ ନାମ ହିଁ ତାକୁ ନିୟନ୍ତ୍ରଣରେ ରଖେ। ଯେତେବେଳେ ମନ ତାର ଅବସାଦଗ୍ରସ୍ତ ହୁଏ, ସେତେବେଳେ କେବଳ ଗୋଟିଏ ହିଁ ନାମ ବାରମ୍ବାର ଉଚ୍ଚାରଣ କରିଚାଲେ ଆଉ ଠାକୁରକୁ ଡାକେ, ତା ପରିବାରର ସମସ୍ତେ ଯେମିତି କେମିତି ବି ହେଉ ଇଷ୍ଟମୁଖୀ ହୋଇ ଉଠନ୍ତୁ। ଏହା ଯେ ଦୀର୍ଘ ପଥର ସାଧନା ଉତ୍ଥାପନର ମଧ୍ୟରେ ଜୀବନ ଦିନେ ବି ପାଟି ଫିଟେଇନି। ସମସ୍ତଙ୍କୁ ଯେମିତି ସେବା ଦେବା କଥା ଦେଇ ଆସିଛି। ଦିଅର ବାହା ହୋଇ ସାରିଛନ୍ତି। ସାନ ବୋହୂ ସହିତ ତାକୁ ଶାଶୁ ଯେତେବେଳେ ତୁଳନା କରନ୍ତି, ନିଜେ ବହୁ ଅନୁତାପ କରନ୍ତି। ସାନ ବୋହୂ କାହାକୁ ମାନିଲାନି, କଥା ପଦକେ ଜବାବ। ସେତେବେଳେ ଶାଶୁ କୁହନ୍ତି, ମୋର ବଡ଼ ବୋହୂ ପରି କେହି ନୁହେଁ, ସିଏ ତ ମୋର ସୁନା ମୁଣ୍ଡାଟା। କେତେ କଥା ମୁଁ ତାକୁ ନ କହିଛି, କେତେ ଗଞ୍ଜଣା ତାକୁ ମୁଁ ନ ଦେଇଛି। ସବୁ ଶୁଣେ, ସବା ଶେଷରେ ହସିଦିଏ। ତେଲ ମାରି ଗୋଡ଼ ମୋଡ଼ି ନଦେଲେ ସେ ଶୁଏନି। ଆଉ ଆଜିକାଲିକା ବୋହୂ ଗୋଡ଼ ମୋଡ଼ିବା ତ ଦୂରର କଥା, ଦରକାର ପଡ଼ିଲେ ବେକ ମୋଡ଼ି ଦେବାକୁ ବି ପଛେଇବେନି। ଆଉ ଏତିକି ବେଳେ ସୁତାପା ଆଖିକୁ ଲୁହ ଚାଲି ଆସେ। ଇଏ ଦୁଃଖର ଲୁହ ନୁହେଁ, ଇଏ ହେଉଛି ଖୁସିର ଲୁହ, ଆନନ୍ଦର ଲୁହ, ଅନୁଭୂତିର ଲୁହ। ଯାହା ବି ହେଉ, ତା ଶାଶୁ ଏତେ ଦିନ ପରେ ବଦଳି ଯାଇଛନ୍ତି, ତାକୁ ବୁଝିଛନ୍ତି, ଇଏ କ'ଣ କମ୍ ବଡ଼ କଥା? ଏହା ଯେ ସବୁ ସମ୍ଭବ ସେଇ ପରମ ଇଷ୍ଟ ପରମ ପିତା ପ୍ରିୟତମଙ୍କର ଆଶୀର୍ବାଦ ନୁହେଁ ତ ଇଏ କ'ଣ? ସେ ବୁଝେଇ ଦିଏ, ମା, ମୁଁ ଯଦି ଠାକୁରଙ୍କୁ ଧରି ନଥାନ୍ତି ମୋଟେ ଭଲ ହୋଇପାରିନଥାନ୍ତି। ମୋ ଭିତରେ ଯାହା ସବୁ ପରିବର୍ତ୍ତନ ହୋଇଛି ସବୁ ସେଇ ଠାକୁରଙ୍କ ଦୟାରୁ। ଦିନ ଆସିଲା, ତା ଶାଶୁ ଶ୍ୱଶୁର ସ୍ୱାମୀ ଦିଅର ଯା ସମସ୍ତେ ଦୀକ୍ଷା ନେଲେ। ସବୁବେଳେ ସତସଙ୍ଗ ଯାଉଛନ୍ତି, ସମସ୍ତେ ଇଷ୍ଟମୁଖ୍ୟ ଓ ଇଷ୍ଟପ୍ରାଣ ହୋଇ ଉଠିଛନ୍ତି। ଆଉ ସୁତାପା ଭଳି ଯଦି ସମସ୍ତେ ମା ମାନେ ଇଷ୍ଟଙ୍କ ଅଭିବାକ୍ୟକୁ ମଥାରେ ନେଇ ଚାଲନ୍ତି, ତାହେଲେ ଜଗତରେ ଅଚିରେ ମଙ୍ଗଳ ମଳୟର ହିଲ୍ଲୋଳ ଖେଳିଯିବ, ଏହା ନିଃସନ୍ଦେହ। ତେବେ ବନ୍ଧୁଗଣ, ଆଜିର ବିଷୟଟି ଏଇଠି ରଖିବା। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟସ୍ ନିଶ୍ଚୟ ଜଣାଇବେ। ଏଇ ଭିଡ଼ିଓଟି ଅନ୍ୟ ପାଖକୁ ସେୟାର ନିଶ୍ଚୟ କରିବେ। ଆଉ ଆମର ଏଇ ଭିଡ଼ିଓକୁ ଯେଉଁ ଭାଇ ଓ ଭଉଣୀମାନେ ନୂଆ ଦେଖୁଛନ୍ତି, ମା ମାନେ ନୂଆ ଦେଖୁଛନ୍ତି, ସେମାନଙ୍କୁ ପୁଣି ଥରେ ହୃଦୟରୁ ଆମର ଅନୁରୋଧ, ଆମର ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆମର ସବୁଦିନ ଏଇଭଳି ସୁନ୍ଦର ବିଷୟବସ୍ତୁ ଉପରେ ଭିଡ଼ିଓ ନେଇ ଆସିବୁ। ସେଇ ପରମ ପିତା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା, ଏତିକି ପ୍ରାର୍ଥନା। ଆଜିର ଭିଡ଼ିଓରେ ଏତିକି, ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁରେ ଦେଖାହେବ। ଜୟ ଗୁରୁ।